ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଦେଖନ୍ତୁ, ରୋଡ଼ ତ ପୁରା ଚକାଚକ ଦେଖୁଥିବେ ଆପଣମାନେ। ଆଉ ଭୁବନେଶ୍ଵର ଇଏ ବୋଲି ନୁହଁ, ଟୋଟାଲ ଚାରିଆଡ଼େ ରୋଡ଼ ବର୍ତ୍ତମାନ ପୁରା ଚକାଚକ ହେଇଯାଇଛି। ପୁରା ଚାରିଆଡ଼େ ପିଚୁ ପଡ଼ିକି ଭଲ ଲାଗେ। ଯାହା କେମିତି ଖରାପ ବର୍ଷା ଦିନ ଖରାପ ହେଇଥିଲା, ଏବେ ସବୁ ରିପେୟାରିଂ ହେଇଯାଇଛି। ତ ଇଏ ଆମର ଯେଉଁ 84ତମ ଇଣ୍ଡିଆ ରୋଡ଼ କଂଗ୍ରେସ କମିଟି ଯେଉଁଟା ଅଛି, ଆମର ଯେଉଁ ବୈଠକ ହେବ ଜନତା ମଇଦାନଠାରେ, ତାରି ଇଏ ମୁଖ୍ୟ ରାସ୍ତା, ଯେଉଁଟାକି ଆମର ଜୟଦେବ ବିହାରରୁ ଆସୁଛି ଜାଭିୟର ପଟେ ସେଇ ରୋଡ଼। ଆଉ ପୁରା ସାଜସଜା। ତ ଆଜି ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ, ଯେଉଁଟାକି ଗେଟ୍ରେ କୋଣାର୍କର ମନ୍ଦିରର ଝଲକ ଆପଣ ଦେଖିବାକୁ ପାଇଲେ। ଏପଟେ କୋଣାର୍କ, ସେପଟେ ବାଲିଯାତ୍ରା। ତ ଦର୍ଶକ ବନ୍ଧୁ, ଯେହେତୁ ସାରା ଇଣ୍ଡିଆର ଇଏ ଗୋଟେ ବୈଠକ, ତେଣୁକରି 3500 ଯେଉଁଠିକି ଯୋଗ ଦେବେ ବିଭିନ୍ନ ରାଜ୍ୟର, ତେଣୁକରି ସାଜସଜା ପୁରା ହେଇଛି ଚାରିଆଡ଼େ। ଆଉ ଷଷ୍ଠ ଥର ଇଏ ଓଡ଼ିଶାରେ ହେଉଛି, ଯେଉଁଟାକି ଲାଷ୍ଟ ଟାଇମ୍ ଆମର ଇଏ ଆଉ ଗୋଟେ ଗେଟ୍ ଦେଖନ୍ତୁ, ଆମର ଯେଉଁଟା ଆମର ସ୍ୱସ୍ତି ପ୍ରିମିୟମ୍ ପଟ ରହୁଛି, ସେଇପଟ ଗେଟ୍। ଆଉ ପୁରା ପୋଷ୍ଟର ବ୍ୟାନରରେ ପୁରା ଛାଇ ଯାଇଛି। ଶେଷ ଥର ପାଇଁ 2015ରେ ହେଇଥିଲା, ତାପରେ ଇଏ 25, ମାନେ ଏକ ଦଶନ୍ଧି ପରେ। ଦେଖନ୍ତୁ ଘୋଡ଼ା, ଓଡ଼ିଶାର କିଛି କିଛି ସବୁ ଜିନିଷ ସ୍ଥାନ ପାଇଛି। ଆଉ ଯେଉଁଟାକି ବାହାରୁ ଯେହେତୁ ଆସୁଛନ୍ତି, ତେଣୁକରି ଆଉ ବୈଠକ ତ ଯୋଗ ଦେବେ, ତା ସହିତ ବାହାରେ ବୁଲାବୁଲି, ପୁରୀ, କୋଣାର୍କ, ଚିଲିକା ସବୁ ବୁଲାବୁଲି କରିକି ଦେଖିକି ଯିବେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଦର୍ଶନ କରିକି। ତାପରେ ଓଡ଼ିଶାର ଖାଇବା ପିଇବା ସବୁ। ଆଉ ବର୍ତ୍ତମାନ ତ ଜାଣିଛନ୍ତି ପୂର୍ବରୁ କେମିତି ରାସ୍ତାଘାଟ ଥିଲା, ବର୍ତ୍ତମାନ ରାସ୍ତାଘାଟ କେତେ ଚେଞ୍ଜିଂ ହେଲାଣି, ଆଉ ସବୁ ଝଲକ। ଆଉ ତ ଆପଣମାନେ ଯୋଡ଼ିକି ରୁହନ୍ତୁ। ଆଉ ଇଏ ହେଲା ବାହାର, ଜାଣିଛନ୍ତି ଜନତା ମଇଦାନ ତ କେତେ ବଡ଼ ଏରିଆ ଚାରିଆଡ଼େ। ଆପଣମାନେ ଖାଲି ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଇଏ ହେଲା ଭିଜିଟର, ଆପଣ ଯିବାକୁ ଭିଜିଟର ସେଠି ଏଣ୍ଟ୍ରି କରିବେ, ଭିଜିଟର ପାସ୍ ମିଳିବ, ତାପରେ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଭିତରକୁ ଯିବେ। ଆଉ ଦେଖନ୍ତୁ ତଳେ ଝୋଟି ଚିତା, ଉପରେ ହେଲା ଆମର ପିପିଲି ଚାନ୍ଦୁଆ ଫେମସ୍। ଜାଣିଛନ୍ତି ତ ଓଡ଼ିଶା ପିପିଲି ହେଉଛି ଚାନ୍ଦୁଆର ଫେମସ୍। ସେଇ ଚାନ୍ଦୁଆର ଇଏ ଆପଣ ଯେଉଁ ଏଣ୍ଟ୍ରି କରିବେ, ତାରି ଉପରେ ଚାନ୍ଦୁଆ କେତେ ସୁନ୍ଦର, ଯେଉଁଟାକି ଆମର ବାହାରୁ ଯିଏ ବି ଆସିବେ ଦେଖିବେ, ଆଖି ଯେମିତି ମାନେ ଦେଖିଲା ମାନେ ଆଖି ଲାଖିଯିବ। ଓଡ଼ିଶାର କଳା କୃତି କ'ଣ କ'ଣ ସବୁ ଅଛି, ତାରି ସବୁ ଝଲକ ଏଇ ବୈଠକରେ ଦେଖିବାକୁ ପାଇବେ। ଅତି ସୁନ୍ଦର ସାଜସଜା ହେଇଛି। ମାସେ ପୂର୍ବରୁ ପୁରା ଜୋରଜାର ଆଉ ଚାଲିଥିଲା ପ୍ରସ୍ତୁତି, ଆଉ ପୁରା ତେୟାର। ବର୍ତ୍ତମାନ ତ ଭୁବନେଶ୍ଵର ଜାଣିଛନ୍ତି, ଭୁବନେଶ୍ଵର କ'ଣ କଟକ କ'ଣ, ପୁରା ଉତ୍ସବ ମୁଖର, ଚାରିଆଡ଼େ ପ୍ରୋଗ୍ରାମ ହିଁ ପ୍ରୋଗ୍ରାମ। ତ ତା ଭିତରେ ଇଏ ଗୋଟେ ଆମର 7 ତାରିଖରୁ 10 ତାରିଖ ଯାଏ। ତ ନମସ୍ତେ ଦେଖନ୍ତୁ, ଇଏ 84ତମ ARC ଭୁବନେଶ୍ଵର ସମସ୍ତଙ୍କୁ ନମସ୍କାର କରି welcome କରୁଅଛି। ତ ଏଣ୍ଟ୍ରି କରିବେ, ଇଏ ସ୍ୱସ୍ତି ପ୍ରିମିୟମ ସେପଟେ ରହିଲା, ଏପଟେ ଆପଣଙ୍କର ଯେଉଁ ତା ପୂର୍ବର ଗେଟ୍। ମାନେ ଚାରିଆଡ଼େ ଏତେ ସଂଖ୍ୟାରେ ଆସିଥିଲେ ଯେ ମାନେ ଖାଲି ରାସ୍ତା ସାଇଡ଼ ଖାଲି ଗାଡ଼ି ହିଁ ଗାଡ଼ି, ମାନେ 700 800 ଗାଡ଼ି। ମାନେ ଭୁବନେଶ୍ଵର କହିବାକୁ ଗଲେ ଯେତେ ଟ୍ରାଭେଲ୍ସ ଗାଡ଼ି ଥିଲା ସବୁ ଗାଡ଼ି ଲାଗିଯାଇଥିଲା, ଯେତେ ହୋଟେଲ ଥିଲା ସବୁ ହୋଟେଲ ବୁକ୍ ହେଇଯାଇଥିଲା ବୋଧେ, ଏତେ ସଂଖ୍ୟାରେ ଆସିଥିଲେ 3500। ପୁଣି ଅଲଗା ଭାବି ନିଅନ୍ତୁ ମାନେ କେଉଁ ରେଟ୍ ଆସିଥିଲା ଆଉ କେମିତି କ'ଣ ପ୍ରୋଗ୍ରାମଟା ହେଇଥିବ। ତ ଯେହେତୁ 10 ତାରିଖ ଆଉ ଆମର ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଲାଉନ୍ସ କରିଥିଲେ କି 2ଟା ପରଠାରୁ ସାଧାରଣ ଜନତାଙ୍କୁ ଏଣ୍ଟ୍ରି ଦିଆହେବ। ଏଠି ଯେହେତୁ ଏତେ ବଡ଼ ଗୋଟେ ପ୍ରୋଗ୍ରାମ ହେଇଥିଲା, ତା ଭିତରେ କେମିତି କ'ଣ ହେଇଥିଲା ବୋଲିକି ସମସ୍ତେ କାଲି ଦିନ 11ଟା ଯାଏ ଦେଖିପାରିବେ ବୋଲି, ତେଣୁକରି ଏ 2ଟା ପରଠାରୁ ସମସ୍ତେ ଆସିକି ବୁଲାବୁଲି କରିକି ଦେଖିକି ଯାଉଛନ୍ତି। ଦେଖନ୍ତୁ ବଡ଼ ବଡ଼ ହଲ୍ ସବୁ ତ ମିଟିଂ ବସୁଥିଲା, ସବୁ ସୁବିଧା କରାଯାଇଥିଲା। ଯେହେତୁ ଭୁବନେଶ୍ୱରରେ ବର୍ତ୍ତମାନ ଉତ୍ତର ମହୋତ୍ସବ, ସେପଟେ ଏକାମ୍ର ବାଲିଯାତ୍ରା, ତାପରେ ଭୁବନେଶ୍ୱର ବାଲିଯାତ୍ରା, କଟକ ବାଲିଯାତ୍ରା, ଏପଟେ ସୁଭଦ୍ରା ମେଳା, ଆଉ ଆପଣମାନେ ତ ଜାଣିଥିବେ ଉତ୍କଳ ମଣ୍ଡପ ହଉ କିମ୍ବା ରବୀନ୍ଦ୍ର ମଣ୍ଡପ ହଉ, ଚାରିଆଡ଼େ ପ୍ରୋଗ୍ରାମ ହିଁ ପ୍ରୋଗ୍ରାମ। ବରମୁଣ୍ଡାରେ ପଡ଼ିଆରେ ବି ପ୍ରୋଗ୍ରାମ। ତେଣୁ ଚାରିଆଡ଼େ ଖାଲି ପ୍ରୋଗ୍ରାମ ହିଁ ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ। ତା ଭିତରେ ଇଏ ଆଉ ଦେଖନ୍ତୁ ଆମର ଯେଉଁଟାକି ଆମର ହାତୀ, କୋଣାର୍କ ହାତୀ, ଆପଣମାନେ ଜାଣିଥିବେ, ସିଂହ ଉପରେ ହାତୀର ସେ ବି ଏଠି ସ୍ଥାନ ପାଇଛି। କୋଣାର୍କ ଚକ, ଓଡ଼ିଶୀ ନୃତ୍ୟ ସବୁକିଛି ସ୍ଥାନ ପାଇଛି। ଆଉ ଇଏ ଦେଖନ୍ତୁ ଯେଉଁଟାକି ସେମିନାର ହଲ୍ ଥିଲା, ଯେଉଁଟାକି ସବୁଠାରୁ ବଡ଼ ହଲ୍, କେତେ ଚେୟାର ପଡ଼ିଛି ଆପଣମାନେ ଦେଖନ୍ତୁ।
ଏଇଟା ହିଁ ମୁଖ୍ୟ ଥିଲା, ଯେଉଁଟାକି ମାନେ ଏତେ ସଂଖ୍ୟାରେ ସମସ୍ତେ ବସିପାରିବେ। ଆଉ ଆମର ତ ମନ୍ତ୍ରୀ ଜାଣିଛନ୍ତି, ସବୁଠାରୁ ବିଜେପି ଗଭର୍ଣ୍ଣମେଣ୍ଟ କହିବାକୁ ଗଲେ ସଫଳ ମନ୍ତ୍ରୀ କହିବାକୁ ଗଲେ, ଯେଉଁଠି ଯାଆନ୍ତି ଯାହା କୁହନ୍ତି ତାହା ସଫଳ କରିକି ଦେଖାନ୍ତି। ସିଏ ହେଲେ ଆଉ କେହି ନୁହଁ, ଆମ ସମସ୍ତଙ୍କର ଅତି ପ୍ରିୟ ନୀତିନ ଗଡ଼କରୀ ସାର୍। ଦେଖନ୍ତୁ, ବିଭିନ୍ନ ନୃତ୍ୟ ବି ସ୍ଥାନ ପାଇଛି ବ୍ୟାନର ପୋଷ୍ଟର ସବୁ। ତେଣୁକରି ଓଡ଼ିଶାରେ ତ ଆପଣମାନେ ଜାଣୁଥିବେ, ଲିଙ୍ଗରାଜ ମନ୍ଦିର, ଯେଉଁଟାକି ଆମର ଇଏ ଆମର ଧଉଳି, ସବୁ ସ୍ଥାନ ପାଇଛି। ତେଣୁକରି ସେଇ ନୀତିନ ଗଡ଼କରୀ ସାର୍ ଆସିଥିଲେ ଚିଲିକା, ଆଉ ସେ ଉଦ୍ଘାଟନ କରିକି ତାଙ୍କର ଉଦ୍ବୋଧନ ରଖିଥିଲେ। ଆଉ କେମିତି କ'ଣ ଆଗକୁ ବଢ଼ିବ, କେମିତି କ'ଣ ହେଉଛି ରାସ୍ତା ଚାରିଆଡ଼େ, ସେ ଗ୍ରାମ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଠାରୁ ହଉ କିମ୍ବା ବିଭିନ୍ନ ଆମର ଟନେଲ ବି ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟନେଲ ବି କେତେ କାମ ହେଲାଣି ଓଡ଼ିଶାରେ। ତେଣୁକରି ଆଗକୁ କେମିତି ନୂଆ ନୂଆ ପଦ୍ଧତିରେ ଯାନ୍ତ୍ରିକ, ସେପଟେ ବି ଷ୍ଟଲ୍ ପଡ଼ିଛି ବିଭିନ୍ନ ଯନ୍ତ୍ରପାତିର କେମିତି କ'ଣ ହେଉଛି, ଯେଉଁଟାକି ଭାରତ ଏବେ ନିଜ ଜ୍ଞାନ କୌଶଳରେ ତ ବହୁତ ସୁନ୍ଦର ସୁନ୍ଦର ଓଭରବ୍ରିଜ୍ ହଉ, ରାସ୍ତା ହଉ, କିମ୍ବା ଯେଉଁଟାକି ଆମର ଗଡ଼କରୀ ଆଲାନ୍ସ କରିଥିଲେ କି ଆମେରିକା ବରାବର ରାସ୍ତା ହେବ, ତେଣୁକରି ରାସ୍ତା ବି ବହୁତ ଆଗଉଛି। ଏସବୁ ସେଟଅପ୍ ଗୁଡ଼ା ପଡ଼ିଥିଲା, ବିଭିନ୍ନ ମେସିନାରୀ ସାମାନ ସବୁ ଆସିଥିଲା ବାହାରୁ, କେମିତି କ'ଣ ସବୁ କାମ ହେଉଛି ରାସ୍ତା କାମ, ସେସବୁ ଯନ୍ତ୍ରପାତି ବି ଦେଖିବାକୁ ମିଳିବ ଏ ତ କାଲି ଦିନ 11ଟା ଯାଏ ଅଛି। ଯେଉଁମାନେ ବି ଦେଖିନେବାକୁ ଚାହୁଁଛନ୍ତି ଆସିକି ଦେଖିକି ବୁଲିକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଏ ଥିଲା 84ତମ ଯେଉଁଟାକି ଆମର ଇଣ୍ଡିଆନ୍ ରୋଡ଼ କଂଗ୍ରେସର ବୈଠକ ବସିଥିଲା, ତାରି ଭିଡ଼ିଓ, ଭିତର ସେଟଅପ୍ କେମିତି କ'ଣ ସବୁ ପଡ଼ିଥିଲା। ତ ଆପଣମାନେ ତ ଯୋଡ଼ିକି ରହିଲେ ଆଉ ଦେଖିଲେ ବିଭିନ୍ନ ଯନ୍ତ୍ରପାତି ଆଉ କେମିତି ଷ୍ଟଲ୍ ହେଇଥିଲା, କେମିତି ଓଡ଼ିଶାର କଳାକୃତି ସବୁ କିଛି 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 ସ୍ଥାନ ପାଇଥିଲା। ତେଣୁକରି ତାରି ଭିଡ଼ିଓ ଆପଣମାନେ ଯଦି ଚାହୁଁଛନ୍ତି ଆସିକି ବି ଦେଖିପାରିବେ କାଲି। ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର।